ଚୌଦ୍ବାର ଜେଲ୍ ଉପରେ ପୋଲିସ କମିଶନରଙ୍କ ଚଢାଉ। ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ନେତୃତ୍ୱରେ କଟକ ଓ ଭୁବନେଶ୍ୱର ଡିସିପି, 12ଟି ଥାନାର ଆଇଆଇସି, 5 ପ୍ଲାଟୁନ୍ ପୋଲିସ ସହ ଆଜି ଜେଲ୍ ଉପରେ ଚଢାଉ କରାଯାଇଛି। ରେଡ୍ ପରେ ପୋଲିସ କମିଶନର ସତ୍ୟଜିତ ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢାଉ ହୋଇଥିଲା। ଜେଲ୍ ମଧ୍ୟରୁ କୌଣସି ଆପତ୍ତିଜନକ ସାମଗ୍ରୀ ମିଳିନାହିଁ। ଏଥିସହ କଏଦୀ ଶୁଭ୍ରାଂଶୁର ମୃତ୍ୟୁକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଘଟଣାର ତଦନ୍ତ ଚାଲିଛି, ଏନେଇ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ସହ ଆଲୋଚନା ହୋଇଥିବା ସେ କହିଛନ୍ତି। ଗତ 9 ତାରିଖରେ ଜେଲ୍ରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଶୁଭ୍ରାଂଶୁ ଦାସର ରହସ୍ୟଜନକ ଭାବରେ ମୃତ୍ୟୁ ହୋଇଥିଲା। ମୃତ କଏଦୀଙ୍କ ପରିବାର ପକ୍ଷରୁ ତାଙ୍କୁ ହତ୍ୟା କରାଯାଇଥିବା ଚୌଦ୍ୱାର ଥାନାରେ ଅଭିଯୋଗ କରିଥିଲେ। ମୃତ ଶୁଭ୍ରାଂଶୁ ଓରଫ ଟନି କିଛିଦିନ ତଳେ ଜେଲ୍ ମଧ୍ୟରେ ଚାଲିଥିବା ଅବାଧ ନିଶା କାରବାର ବିଷୟରେ ଏକ ଭିଡିଓ ଭାଇରାଲ କରିଥିଲେ। ସେଥିପାଇଁ ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ସ୍ଲୋ ପଏଜନ ଦେଇ ହତ୍ୟା କରିଥିବା ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ପତ୍ରରେ ଦର୍ଶାଯାଇଥିଲା। ଘଟଣାର ତଦନ୍ତ କରାଯିବ ବୋଲି କଟକ ଡିସିପି ପ୍ରତିଶ୍ରୁତି ଦେଇଥିଲେ।